ଜୟ ଜଗନ୍ନାଥ। ଦିବ୍ୟଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ପାଇଁ ସ୍ୱାଗତ କରୁଛି। ଆଜି ଆମେ ତାମିଲନାଡ଼ୁରେ ଗୋଟେ ମେସ୍ରେ ତିନି ଜଣ ଅଛୁ। ଆମର ଆଜି ସଣ୍ଡେ ପାଇଁ ମାଛ ଆସିଛି। ଆମେ ଦେଖିପାରୁଥିବେ ମାଛ, ଦେଖିପାରୁଥିବେ ଆମ ତିନି ଜଣ ପାଇଁ।
ଇଏ ହଉଛି ମାଛ।
ଗୋଟିଏ କିଲୋ, କିଲୋ ନା କେତେ ଆଣିଛ?
ହଁ, କିଲେ 100 ଗ୍ରାମ।
କିଲୋ 100 ଗ୍ରାମ ମାଛ ଆଣିଛନ୍ତି ଯାଇ ବଜାରରୁ, ଯାହାକି ଜଣେ ଭାଇ ଜଣେ ଭାଇ ଚିକେନ୍ ଖାଇବେନି, ଆଉ ଜଣେ ଭାଇ ମଟନ୍ ଖାଇବେନି।
20 ପିସ୍ ନା 10 ପିସ୍ ହେଇଛି? 2, 4, 6, 8, 9, 13, 14 ପିସ୍ ହେଇଛି।
ସେଥିପାଇଁ ଆମର ମାଛ ଆସିଛି, ଡାଇରେକ୍ଟ ମାଛ। ଆଉ ସେ ଚିକେନ୍ ଖାଇବେନି, ଇଏ ଭାଇ ମଟନ୍ ଖାଇବେନି। ମୋର ଭାଇ ସବୁ ଚଳେ। ଆଉ ଯାହାକି ସେମାନେ ଖାଉନାହାନ୍ତି, ସେଥିପାଇଁ ଯାହା ଆଣିଛନ୍ତି ତାଙ୍କ ଖୁସିରେ ଚଳେଇଦେବା।
ମାଛ ରେଟ୍ କମ୍ ବେଶୀ, ଚିକେନ ରେଟ୍ଟା କମ୍। ଏଟା ବି ଦେଖ ଟିକେ।
ଆଉ ଦେଖିପାରୁଥିବେ, ଇଏ ହେଉଛି ମାଛ।
ଆଉ
ମାଛ ଆମର ଭଜା ଚାଲିଛି।
ସୋରିଷ ଦିଆ ହେଇକି ଗୋଟେ ହବ।
କ'ଣ ହବ?
ରାଇ ହବ, ରାଇ ହବ, ସୋରିଷ,
ସୋରିଷ ମସଲା ଦିଆ ହବ, ରସୁଣ ଅଦା ପେଷ୍ଟ କରାହବ।
ଟମାଟୋ ସୋରିଷ ଦେଇକି।
ଆଚ୍ଛା।
ତା ସାଙ୍ଗରେ ଇଏ ଭାଇ ୟାକୁ ଆଣିଛନ୍ତି ଆଜି, ଦେଖନ୍ତୁ ଦେଖନ୍ତୁ।
ଏଇ ପେଷ୍ଟ ଆସିଛି ହେଲା, ତା ସାଙ୍ଗରେ ବିୟର ଦିଟା ଆସିଛି।
ବିୟର ତମେ ପିଅ, ଆମର କ'ଣ, ଆମେ ତ ବିୟର ଫିୟର ନାହିଁ। ଆମେ ଭାଇ ରୋଷେଇ କରୁଛନ୍ତି। ଆଉ ରୋଷେଇଟା ଯେମିତି ଝାକାସ ହବ ହେଲା, ମାଖନ ମାରିକି କଷି କରିବ।
ଆକ୍ସିଡେଣ୍ଟ କରିଦେବେ ଏଇଖିଣା ତ, ମାନେ ମାଛ ମାରି ସାରନ୍ତେନି। ଗୋଟେ କୁକୁର ସାମ୍ନାରେ ଅଛି, ସେ ଆହୁରି ସ୍ପିଡ ଚଲାଉଛି ତାର।
ଗାଡ଼ି ବହୁତ, ଗାଡ଼ି ବହୁତ ତେଲ, କେତେ ତେଲ ପଡୁଛି ସବୁ।
ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।